ହ୍ୟାଲୋ ଫ୍ରେଣ୍ଡସ୍, ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ମାମା ମିଶ୍ରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ପୂର୍ବରୁ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିଲେ, କିନ୍ତୁ ବାହାଘର ପରେ ସେ ଆଉ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ନଜର ଆସୁନାହାନ୍ତି। 2003 ମସିହାରେ ସେ ସିଦ୍ଧାନ୍ତଙ୍କୁ ବିବାହ କରିଥିଲେ। ସୁଟିଂ ସେଟ୍ରୁ ସିଦ୍ଧାନ୍ତ ଓ ମାମା ମିଶ୍ର ପରସ୍ପରକୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆଉ ବାହାଘର ପରେ ମାମା ମିଶ୍ର ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଛନ୍ତି। ବାହାଘର ପରେ ମାମା ମିଶ୍ରଙ୍କର ଦୁଇ ଜଣ ପିଲା ଅଛନ୍ତି, ଜଣେ ପୁଅ, ଜଣେ ଝିଅ। ଘର ଓ ସଂସାର ସମ୍ଭାଳୁଥିବା ବେଳେ ସେ ଆଉ ଅଲିଉଡ଼ ଇଣ୍ଡଷ୍ଟ୍ରି ପ୍ରତି ମନ ବଳାଉନାହାନ୍ତି। କିନ୍ତୁ ସିଦ୍ଧାନ୍ତ ଅଲିଉଡ଼ ଇଣ୍ଡଷ୍ଟ୍ରି ଅଭିନୟ ସେବେଠାରୁ ଜାରି ରଖିଛନ୍ତି। 90 ଦଶକରୁ ସିଦ୍ଧାନ୍ତ ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଜଣାଶୁଣା ଅଭିନେତା ଭାବରେ ପରିଚିତ ଏବଂ ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ସିଦ୍ଧାନ୍ତଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି। ସିଦ୍ଧାନ୍ତ ଆଜି ପର୍ଯ୍ୟନ୍ତ ବି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ ଜାରି ରଖିଛନ୍ତି। ବହୁତ ସାରା ସିନେମା, ସିରିଏଲ, ଓଡ଼ିଆ ଲାଇଭ୍ ଶୋରେ ନଜର ଆସିଛନ୍ତି ସିଦ୍ଧାନ୍ତ। ତେବେ ସିଦ୍ଧାନ୍ତ ଏବେ ନିଜ ପରିବାର ସହିତ ବହୁତ ଖୁସିରେ ରହୁଥିବାର ନଜର ଆସିଛନ୍ତି। ଆଉ ମାମା ମିଶ୍ର ସିଦ୍ଧାନ୍ତଙ୍କ କାରଣରୁ ନିଜର ଅଭିନୟ କ୍ୟାରିୟରକୁ ବର୍ବାଦ କରିଦେଇଛନ୍ତି। ତେବେ ବାହାଘର ପରେ ସେ ନିଜ ପରିବାର, ପିଲାମାନଙ୍କୁ ସମ୍ଭାଳୁଥିବାର ଦେଖାଦେଇଛନ୍ତି। ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରି ନାହାନ୍ତି। ପିଲାଟି ବେଳରୁ ହିଁ ମାମା ମିଶ୍ର ଅଭିନୟ ପ୍ରତି ବହୁତ ରୁଚି ରଖିଥିଲେ। ସେହି କାରଣରୁ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ଶୀଘ୍ର କାମ ପାଇଥିଲେ। ମାତ୍ର 16 ବର୍ଷ ବୟସରୁ ହିଁ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଥିଲେ। 1995 ମସିହାରୁ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ଆଉ 2000 ମସିହା ବେଳକୁ ତାଙ୍କର ଆଲବମ୍ ଗୁଡ଼ିକ ବହୁତ ହିଟ୍ ହୋଇଥିଲା। ଏହାପରେ ସେ ସିନେମାରେ ଅଭିନୟ କରିବାର ସୁଯୋଗ ମଧ୍ୟ ପାଇଥିଲେ। ଏହାପରେ ସୁଟିଂ ସେଟ୍ରୁ ସିଦ୍ଧାନ୍ତଙ୍କ ସହିତ ଦେଖା ହୋଇଥିଲା। ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ପରେ ଦୁହିଁଙ୍କର ବାହାଘର ହୋଇଥିଲା। ସିଦ୍ଧାନ୍ତଙ୍କ ସହିତ ବାହାଘର ପରେ ସିଦ୍ଧାନ୍ତଙ୍କ କାରଣରୁ ସେ ଅଲିଉଡ଼ ଇଣ୍ଡଷ୍ଟ୍ରି ଛାଡ଼ି ଦେଇଥିଲେ ଆଉ ଜଣେ ହାଉସ୍ ୱାଇଫ୍ ବନି ରହିଯାଇଥିଲେ। ତେବେ ମାମା ମିଶ୍ରଙ୍କୁ ବର୍ତ୍ତମାନ 50 ବର୍ଷ ବୟସ ହୋଇଯାଇଛି। ମାମା ମିଶ୍ର ଏବେ ନିଜ ପରିବାରକୁ ସମ୍ଭାଳୁଥିବାର ନଜର ଆସିଛନ୍ତି ଆଉ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିବେ ବୋଲି ସିଦ୍ଧାନ୍ତ କହିଛନ୍ତି। ତେବେ ଆପଣମାନଙ୍କୁ ମାମା ମିଶ୍ର କେମିତି ଲାଗନ୍ତି, ତାଙ୍କର ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ।